ଆପଣ ଯେଉଁ ଆରୋପ ଆଣିକି ମୋ ନାଁରେ ଯେଉଁ ବାରମ୍ବାର ଆଣୁଛନ୍ତି, ଆପଣ ଆଣୁଛନ୍ତି, ଆପଣଙ୍କ ଦଳର ଷ୍ଟେଟ୍ର ସ୍ପୋକ୍ସ ପର୍ସନ୍ ଲେଖିକିରି ଦେବ ବ୍ରହ୍ମପୁରରେ, ସିଏ ତାର ଆଧାରରେ ପଢ଼ିବ ମୋ ବିରୋଧରେ। ଏଇଟା କେଉଁଠୁ ଯାଉଛି, କେମିତି ଯାଉଛି, ମୁଁ ଭଲରେ ଅବଗତ ଅଛି ସାର୍।
ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିଦେଇଛି କି ଗଞ୍ଜାମ ବିଜେଡି? ବିବାଦୀୟ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକିଏ ଚେଁକ ମାରିଦେଲେ ଜିଲ୍ଲା ନେତା। ସେହି ଚେଁକରେ ପ୍ରଦୀପ ଏବେ ସିଧା ସରକାରଙ୍କ ଖଞ୍ଜାକୁ ମାଡ଼ ଆରମ୍ଭ କରିଦେଇଛନ୍ତି। ତାଙ୍କ କଥାକୁ ଯଦି ରାଜ୍ୟବାସୀ ତର୍ଜମା କରିବେ ଓ ଏହାକୁ ବିଜେପି ରାଜ୍ୟବାସୀଙ୍କୁ ଜଣାଇ ପାରିବ, ତେବେ କେବଳ ବିଜେଡିର ଖଞ୍ଜା ଖସିବ ନାହିଁ, ବରଂ ପୂରା ବିଜେଡି ଖସିଯିବ। ଏମିତି ଜାଗାରେ ହାତ ମାରିଛନ୍ତି ଯେ ଏବେ ବିଜେଡି ପ୍ୟାଚ ପକାଇବାକୁ ରାଜ୍ୟ ନେତାଙ୍କ ସହାୟତା ଲୋଡ଼ିବ। ପ୍ରଦୀପଙ୍କ ଭଳି ଅନୁଭବୀ ନେତାଙ୍କୁ କାଉଣ୍ଟର କରିବାକୁ ଗଞ୍ଜାମର କଞ୍ଚା ନେତାଙ୍କୁ ଲଗାଇ ବିଜେଡି ନିଜ ଗୋଡ଼ରେ ଚୋଟ ମାରିନାହିଁ ତ ବୋଲି ପ୍ରଶ୍ନ ଉଠିଲାଣି। ବିଜେଡିରେ ପ୍ରଦୀପଙ୍କର ବେଶ ଦବଦବା ଥିଲା। ପୁରା ଗଞ୍ଜାମ ଜିଲ୍ଲା ତାଙ୍କ ଅଧୀନରେ ଥିଲା। ଏବେକାର ସବୁ ନେତା ତାଙ୍କୁ ଭାଇନା ଭାଇନା କହି ବୁଲୁଥିଲେ। ତାଙ୍କ ସମର୍ଥକଙ୍କ କହିବା କଥା, ସବୁ ନେତା ଭାଇନାଙ୍କଠୁ ରାଜନୀତି ଶିଖିଛନ୍ତି। ତେଣୁ ଏବେ ସେମାନେ କ'ଣ କହିବେ? ଏକଥା କହିବାର ଅନେକ କାରଣ ରହିଛି। ପୂର୍ବରୁ ପ୍ରଦୀପକୁ ରାଜ୍ୟ ବିଜେଡିରୁ କାଉଣ୍ଟର କରାଯାଇଥିଲା। କାଁ ଭାଁ ଗଞ୍ଜାମରୁ କୁହାଯାଉଥିଲା, ତାହା ପୁଣି ସ୍କ୍ରିପ୍ଟେଡ୍ ରହୁଥିଲା। ଏହାର ସ୍କ୍ରିପ୍ଟ ଯାଇଥିଲା, ମାତ୍ର କଥାଟା କାଳେ ଠିକ୍ ଢଙ୍ଗରେ ହେଲାନି, ତେଣୁ କଞ୍ଚା ହୋଇଗଲା। ଗଞ୍ଜାମ ନେତା ପ୍ରଦୀପକୁ ସିନା ଟାର୍ଗେଟ କଲେ, ହେଲେ ଏବେ ପ୍ରଦୀପ ଆଉ ସମ୍ଭଳା ହେଉନାହାନ୍ତି। ଗଞ୍ଜାମ ନେତା ପ୍ରଦୀପଙ୍କର ବିରୋଧରେ ବାଲି ଗୋଡ଼ି ମାଫିଆଙ୍କ ସମ୍ପର୍କ ଥିବା କହିଲେ, ଚାକିରି ଦେବାକୁ କହି ଟଙ୍କା ଠକିଥିବା ବି କହିଲେ। ସବୁ ଶୁଣିବା ପରେ ଏବେ ପ୍ରଦୀପ ମାରିଲେ ବାଣ। କହିଲେ, ପ୍ରମାଣ ଦେଖାଅ ହେ, କହିବାକୁ କହିଦେଲେ କ'ଣ ହେବ କି? କେବଳ ସେତିକି ନୁହେଁ, ପ୍ରଦୀପ ସିଧା ମୁଖ୍ୟମନ୍ତ୍ରୀ ଓ ତାଙ୍କ ଦଳକୁ ଚ୍ୟାଲେଞ୍ଜ କରିଛନ୍ତି। ଦମ୍ ଅଛି ତ ପବ୍ଲିକ ଡିବେଟ୍ କର। ଏକଥା ସେ କେବଳ ମୁଖ୍ୟମନ୍ତ୍ରୀଙ୍କୁ କହିନାହାନ୍ତି, ଏବେ ବିଜେଡିର ଛାମୁଆମାନଙ୍କୁ ବି ସେ କହିଛନ୍ତି। କହିଦେଲେ କେବଳ ହେବ ନାହିଁ, ଲୋକଙ୍କ ସାମ୍ନାରେ କଥା ରଖ ବୋଲି କହିଛନ୍ତି। ଶୁଣନ୍ତୁ।
ଅନେକ ସମାଲୋଚନା କରୁଥିଲେ ଏବଂ ଯାହାକୁ କି ବିଜୁ ଜନତା ଦଳ ସଭାପତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କଠାରୁ ପଇସା ନେଇ, ଚାକିରି କରିଦେବା ନାଁରେ ପଇସା ନେଇ ପଇସା ଆତ୍ମସାତ କରିଥିଲେ।
ଆପଣ ମୋ ଉପରେ ଆରୋପ ଆଣୁଛନ୍ତି, ମୁଁ ତ ଫେସ୍ କରୁଛି ସାର୍। ମୋତେ ପବ୍ଲିକରେ କାଲି ସକାଳେ କିଏ ପାର୍ଟି ନେବ ନ ନେବ, ସେ ଆଧାରରେ ମୋତେ ପବ୍ଲିକ ମ୍ୟାଣ୍ଡେଟ୍ ଦେବେ ନ ଦେବେ, ଆପଣଙ୍କୁ ସାର୍ ମୁଁ ଖୋଲା ଚ୍ୟାଲେଞ୍ଜ ଦେଉଛି। ଆପଣ ଯଦି ସଚୋଟ ଅଛନ୍ତି, ମୁଁ ତ ସାମ୍ନାସାମ୍ନି କରିବା ପାଇଁ ବସିବା ପାଇଁ ଚାହୁଁଛି। ଆପଣଙ୍କ ଟିମ୍ ସାଙ୍ଗରେ ମୋତେ ଏକୁଟିଆ ବସାନ୍ତୁ ନା। କ'ଣ କ'ଣ ଆରୋପ ଆପଣ ମୋ ନାଁରେ ଅଛି ଆଉ ସରକାରଙ୍କ ନାଁରେ କ'ଣ କ'ଣ ଆରୋପ ଅଛି, କେତେ ଏଲିଗେସନ୍ ଅଛି, ତାକୁ ଗୋଟେ ଆମେ କଥାବାର୍ତ୍ତା ହେବା ସାର୍। ଓଡ଼ିଶା ଲୋକ ଜାଣନ୍ତୁ, we are in democratic system, we have an public accountability. ଯେଉଁ ପବ୍ଲିକ୍ ଆକାଉଣ୍ଟେବିଲିଟି ଅଛି, ସେ ଆଧାରରେ ଆପଣ ମୋତେ ବସିକି ଡାକୁନାହାନ୍ତି। ଆପଣ ତା ହାତରେ କାହିଁକି କହୁଛନ୍ତି?
ଏବେ ଉତ୍ତର ଦେବ ତ ଗଞ୍ଜାମ ବିଜେଡି? ପ୍ରଦୀପକୁ କହିଲେ, ପ୍ରଦୀପ ଏବେ ଥାର୍ଡ ଫ୍ଲୋରକୁ ମାରିଲେ। ଆଉ ତାଙ୍କ କଥା ଗଞ୍ଜାମ ଭିତରେ ନାହିଁ, ସିଧା ରାଜ୍ୟକୁ ପ୍ରଶ୍ନ। ତେଣୁ ତାଙ୍କ ସମର୍ଥକମାନେ କହୁଛନ୍ତି, ବିଛା ମନ୍ତ୍ର ନ ଜାଣି ଭାଇନାଙ୍କ ଭଳି ସାପ ଗାତରେ ହାତ ମାରିଦେଲେ ଯେ, ଭାଇନା କ'ଣ ଛାଡ଼ିବେ କି? ଦେଖାଯାଉ ବିଜେଡି ଏହାର କି ଜବାବ ଦେଉଛି ଓ ପବ୍ଲିକ ଡିବେଟ୍ ପାଇଁ ଆସୁଛି କି ନା ବାଁରେଇ ଯାଉଛି। Bureau report, The Quiver.